ମୟୂରଭଞ୍ଜ ବାସିଙ୍ଗାରେ ଡବଲ ମର୍ଡର। ଧାନପାଳ ଗାଁରେ ବାପା ଓ ମାଙ୍କୁ ହାଣି ହତ୍ୟା କଲା ପୁଅ। ଘର ବାରଣ୍ଡାରେ ପଡ଼ିଛି ମୃତଦେହ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଛାନଭିନ କରୁଛି ପୋଲିସ। ବାଘ ଛାଲ ସ୍ମଗଲିଂ ପଛରେ ସରକାରୀ ଶିକ୍ଷକ। ତିନିଟି କଲରପତରିଆ ବାଘ ଛାଲ ଜବତ। 7 ଜଣଙ୍କୁ ଗିରଫ କଲା ବନ ବିଭାଗ। ବାଘ ଛାଲରେ ବସି ପୂଜା କଲେ ମନୋକାମନା ପୂରଣ ହୁଏ ବୋଲି କହିକି ଚଳାଇଥିଲେ ବେପାର। ରାକେଟରେ ଅଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହରେ ଚାଲିଛି ଖୋଳତାଡ଼। ଲଗାଣ ବର୍ଷା ପରେ ଫୁଲୁଛି ବ୍ରାହ୍ମଣୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଅଞ୍ଚଳରେ ପଶିଲା ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ ବହୁ ଗାଁ। ପଟ୍ଟାମୁଣ୍ଡାଇ ରାଜନଗର ମୁଖ୍ୟ ରାସ୍ତା ଉପରେ ଚାଲୁଛି 2 ଫୁଟରୁ ଅଧିକ ଉଚ୍ଚର ପାଣି। ଯାତାୟାତ ଠପ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ଭୟ। ବିଭିନ୍ନ କୁକୁଡ଼ା ଫାର୍ମରେ ମରି ପଡ଼ିଛନ୍ତି ଶହ ଶହ ସଂଖ୍ୟାରେ କୁକୁଡ଼ା। କିଛିଦିନ ତଳେ କାଉ ଆଉ ଦେଶୀ କୁକୁଡ଼ା ମରୁଥିବା ବେଳେ ଏବେ ବ୍ରଏଲର କୁକୁଡ଼ା ମରୁଥିବା ସ୍ଥାନୀୟ ଅଞ୍ଚଳରେ ଖେଳାଇଛି ଆତଙ୍କ। କନ୍ଧମାଳ ହଳଦୀ ଜିଆଇ ଟ୍ୟାଗ୍ ପାଇବା ସତ୍ତ୍ୱେ ଦୂର ହେଉନି ହଳଦୀ ଚାଷୀଙ୍କ ଦୁଃଖ। କନ୍ଧମାଳ ଜିଲ୍ଲାରେ ହଳଦୀର ଅଭାବୀ ବିକ୍ରିର ଶିକାର ଚାଷୀ। ଉଦ୍ୟାନ ବିଭାଗ କହିଲା, ଚାଷୀଙ୍କୁ ରିହାତି ଦରରେ ହଳଦୀ ବିହନ ଯୋଗାଯାଉଛି।